ରସୁଲଗଡ଼ ଅଞ୍ଚଳରେ ଦିନ ଦ୍ବିପହରରେ କାର କାଚ ଭାଙ୍ଗି ଲୁଟି ନେଲେ ଲାପଟପ୍ ଏବଂ ବିଭିନ୍ନ ଦରକାରୀ କାଗଜପତ୍ର। ତେବେ ଶହୀଦନଗର ଥାନା ପୋଲିସ ଏ ଘଟଣାସ୍ଥଳରେ ଆସି ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ କେଉଁଭଳି ଭାବରେ କାର ଯେଉଁ କାଚ ରହିଛି ସେ କାଚ କେମିତି ଭାଙ୍ଗିକି ପଡ଼ିଛି। ତେବେ ଯେଉଁ ଲୁଟେରାମାନେ ରହିଛନ୍ତି ସେମାନେ ପ୍ରଫେସନାଲ ବୋଲିକି ଲାଗୁଛନ୍ତି। ତେବେ ଯେତେବେଳେ ଏଠାରେ ଶହୀଦନଗର ଥାନା ପୋଲିସ ଯିଏ ଅଭିଯୋଗକାରୀ ରହିଛନ୍ତି ଏଲ୍ଏନ୍ଟିର ଜଣେ ଅଧିକାରୀ,
ଫାର୍ଷ୍ଟ ଇନଫର୍ମେସନ୍ ତ ମୁଁ ଦେଇଥିଲି, ସାଙ୍ଗେ ସାଙ୍ଗେ 112କୁ ଫୋନ୍ କରିଦେଇଥିଲି। ତାପରେ ସେମାନେ ଆସିକି ଇନ୍ସପେକ୍ଟ କରିକି ମୋତେ ଶହୀଦନଗର ପୋଲିସ ଷ୍ଟେସନକୁ ସେମାନେ କହିଥିଲେ କି ଆପଣ ଯାଇକି ସେଠି ଆପ୍ଲିକେସନ୍ ହେରିକା କରିଦିଅନ୍ତୁ। ଆପ୍ଲିକେସନ୍ କରିକି ଆମେ ଏଇଠି ଆସିଥିଲୁ, ସ୍ପଟ୍କୁ ଆସିଥିଲୁ। ଏବେ ସେମାନେ କହୁଛନ୍ତି CCTV check କରିକି ଦେଖିବେ କ'ଣ ହେଇଛି କ'ଣ ନାହିଁ। ତାପରେ ସେଫ୍ଟି ତ ଆଜି ଯାଏଁକେ ତ ସେମିତି କିଛି ଘଟିତ ହେଇନି, କିନ୍ତୁ ଏଇ ଜିନିଷଟା ଯେହେତୁ ହେଇଛି, ମୁଁ ଏହା ଅନୁରୋଧ କରିବି କି ଯେଉଁମାନେ ଲ୍ୟାପଟପ୍ ଧରିକି ଯଦି କିଛି ବ୍ୟାଗ୍ରେ ୟୁଜ୍ କରୁଛନ୍ତି ତାହେଲେ ଆଟଲିଷ୍ଟ ସେମାନେ ଡିକି ଭିତରେ ରଖନ୍ତୁ, ସୋ that ଲୋକମାନଙ୍କୁ ଦେଖା ନଯାଉ କି କ'ଣ ଜିନିଷ ଥୁଆ ହେଇଛି। FIR ତ ଲଜ୍ କରାହେଇଛି, ସେମାନେ ଏବେ ତ ଆପଣଙ୍କର ଷ୍ଟାର୍ଟ ହେବ ପ୍ରୋସିଡ଼ିଂ, ତାପରେ ଦେଖିବା କେମିତି କ'ଣ ରହୁଛି।
କେତେବେଳେ ସମୟରେ ଆପଣ ଏଠି କାର ପାର୍କିଂ କରିଥିଲେ, କେତେବେଳେ ଜାଣିବାକୁ ପାଇଲେ ଆପଣଙ୍କ କାରରେ ଲୁଟପାଟ ହେଇଛି କାଚ ଭାଙ୍ଗି?
ଆରାଉଣ୍ଡ 11:30, 11:45 ଭିତରେ ମୁଁ ଆସିଥିଲି। ସେଇ ଟାଇମ୍ରେ ହିଁ ମୁଁ ଆସିକି ଦେଖିକି ସାଙ୍ଗେ ସାଙ୍ଗେ 112କୁ କଲ୍ କରିଥିଲି। ଆଜ୍ଞା।
କାମରେ ଆସିଥିଲେ, ଯଦି ଆପଣ ଦରକାରୀ କାଗଜପତ୍ର ମଧ୍ୟ ଆପଣ ଚେକବୁକ୍ ଏସବୁ ମଧ୍ୟ ଲୁଟ୍ ହେଇଛି, ତେବେ ଏ କ'ଣ କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି ଯେତେବେଳେ ଦିନ ଦ୍ୱିପହରେ ଆପଣଙ୍କ କାର କାଚ ଭାଙ୍ଗି ଲୁଟପାଟ ହେଉଛି?
ସୁରକ୍ଷିତ ଏବେ ତ ଆମେ ତ ଆଜି ଯାଏଁ ଏମିତି କିଛି ଜିନିଷ ଘଟିତ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଘଟିତ ହେଲା। ଆଉ ଆକ୍ଚୁଆଲି ଏତେ ଇଏ ଜିନିଷ ରାଜଧାନୀରେ ଏମିତିଆ ଆପଣଙ୍କର ମେନ୍ ଜାଗାରେ ଯଦି ଏମିତି ଲୁଟପାଟ ହେବ ତାହେଲେ ତ ଅସୁବିଧା କଥା, ହେବା କଥା ନୁହଁ। ଆଉ ଦେଖାଯାଉ, ଆପଣଙ୍କର ପୋଲିସ ପ୍ରଶାସନ ଅଛନ୍ତି, ସେମାନଙ୍କ ତ FIR କରିଦିଆହେଇଛି। ହୋପଫୁଲ୍ କି ଆପଣଙ୍କ ଜିନିଷ ମିଳି।
ପାର୍କିଂ କରୁଥିଲେ ସେତେବେଳେ କେହି ରେକି କରୁଥିଲେ କି କେହି ଆପଣଙ୍କୁ ସେମିତି ଫଲୋ କରୁଥିଲେ କି?
ନାଇଁ, ମୁଁ ସେମିତିଆ କିଛି ଜିନିଷ ଜାଣିପାରିନି।
ଲୋକ ଥିବେ, ସାଉଣ୍ଡ ହେଇଥିବ କାର କାଚ ଭାଙ୍ଗିଲା ବେଳେ, ଏ ପ୍ରଫେସନାଲ ଚୋର ଭଳିଆ ଲାଗୁଛନ୍ତି, ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୋତେ ତ ସେୟା ଲାଗୁଛି ପ୍ରଫେସନାଲି ହେଇଥିବେ, କାହିଁକିନା ପାଖାପାଖି ତ ମୁଁ ଆସିଲା ବେଳକୁ କେହି ନଥିଲେ, ଟିକେ ଫାଙ୍କାଲେ ହିଁ ଲାଗୁଥିଲା। ଆଉ ଯେଉଁ ପରିକା ସେମାନେ ଗୋଟେ କାଚକୁ ସ୍ମାସ୍ କରିକି ନେଇଛନ୍ତି, ମୋତେ ଲାଗୁଛି ସେ ପ୍ରଫେସନାଲ ଯଦି ଥିବେ କାମ କରୁଥିବେ।
ଆଶା ଅଛି ଆପଣଙ୍କ ଲାପଟପ୍ ଇଏ ଫେରି ପାଇବେ?
ଆଶା କରୁଛି କି ଲ୍ୟାପଟପ୍ ଫେରି ପାଆନ୍ତି ଯଦି ବହୁତ ଭଲ କଥା।